ମଙ୍ଗଳ ବଜାର ହସ୍ପିଟାଲ ଆଜ ଆପଣକେ କହି ଦଉଛେ, ନିଶ୍ଚିତ ଭାବେ ଖୋଲବା ଆଉ ବହୁତ ଜଲଦି ଖୋଲବା। ଯେନ୍ ଦିନେ ଓଡ଼ିଶାର ମନ୍ତ୍ରିମଣ୍ଡଳ ଥି ମନ୍ତ୍ରୀ ମାନକେ ଦାୟିତ୍ୱ ଦିଆହେଲା, ସ୍ୱାସ୍ଥ୍ୟ ମନ୍ତ୍ରୀ ଯେତେବେଳେ ଡିକ୍ଲେୟାର ହେଲା, 2 ମିନିଟ ଭିତରେ ମୋର ପହଲା ଫୋନ ଇନେ ଯିଏ ପୂର୍ବତନ ଆରଓ ଥିଲେ ମୁକେଶ ମହାଲିକେ ଗଲା। ମୁଇଁ କହିଲି, ମୁକେଶ ଭାଇ, ମୋର ପହଲା କାମ ମଙ୍ଗଳ ବଜାର ହସ୍ପିଟାଲ ଖୋଲବାର କଥା କହୁଛି। ଏବଂ ସେ କହିଲେ ଯେ ଆପଣଙ୍କର ଏଇଟା ପହଲା ଫୋନ ଆଜ୍ଞା, ଆଉ ଆସନ୍ତା କାଲି ହିଁ ମୁଇଁ ସେକ୍ରେଟାରୀକେ ଡାକିକରି ଶାଲିନୀ ପଣ୍ଡିତ ସଙ୍ଗେ କଥା ଲାଗୁଛେ, କେନ୍ତା କରି ଖୋଲି ହେବା କହିକିରି। ଆଉ ଏକ୍ସପର୍ଟ ଟିମ୍ ସଙ୍ଗେ ବି ପାଞ୍ଚ ଜଣଙ୍କର ସଙ୍ଗେ ଆମେ କଥା ହେଇଛୁ ଯେ ତାକେ ଯଦି ଅର୍ବାନ CHC କର୍ମା ହେଲେ କାଣା ହେବା, ଯଦି PPP ମୋଡ ଥି ପ୍ରାଇଭେଟ ସେକ୍ଟର କେ ଦମା ହେଲେ କେନ୍ତା, ଯେନ୍ଟା ବେଟର ସୁବିଧା ହେଇପାରବା ସେନ୍ତା ହେବା। ମଙ୍ଗଳ ବଜାର ହସ୍ପିଟାଲ 100%